ଆସନ୍ତା ବର୍ଷ ମାର୍ଚ୍ଚ 5 ଏବଂ 6ରେ ଅନୁଷ୍ଠିତ ହେବାକୁ ଯାଉଛି ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ସର୍ବଭାରତୀୟ ସମ୍ମିଳନୀ। କଟକ ବାରବାଟୀ ଷ୍ଟାଡିୟମରେ 2 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟର 500ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଯୋଗଦେବେ। ଏନେଇ ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ସୂଚନା ଦେଇଛି। 2 ଦିନ ଧରି ସମ୍ମିଳନୀରେ ସମଗ୍ର ଦେଶରେ ଶ୍ରମିକମାନଙ୍କ ପାଇଁ ଏକ ପ୍ରକାର ଆଇନ ପ୍ରଚଳନ, ସାମାଜିକ ସୁରକ୍ଷା, ଶ୍ରମିକ କଲ୍ୟାଣ ବୋର୍ଡରେ ସଂଗଠନର ପ୍ରତିନିଧିମାନଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା, ପାରିଶ୍ରମିକ ଏବଂ ଅନ୍ୟାନ୍ୟ ସମସ୍ୟାର ବିଷୟବସ୍ତୁ ସମ୍ପର୍କରେ ପ୍ରସ୍ତାବମାନ ଆଗତ କରାଯିବ। ସମ୍ମିଳନୀକୁ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଂଗଠନ ସମ୍ପାଦକ ବି ସୁରେନ୍ଦ୍ରନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦେଶରେ 4 କୋଟିରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରେ 30 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକ ରହିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କିଛିଟା ଦାବି ଗ୍ରହଣ କରିଥିବା ବେଳେ ଆଉ ବହୁ ଦାବି ପୂରଣ ହୋଇନଥିବାରୁ ସମ୍ମିଳନୀରେ ସରକାରଙ୍କ ନିକଟରେ ଯଥା ଦାବି ରଖାଯିବ। ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସହପ୍ରଭାରୀ ତଥା କେନ୍ଦ୍ର ସରକାରଙ୍କ କନଷ୍ଟ୍ରକ୍ସନ ଆଡଭାଇଜରୀ କମିଟି ସଦସ୍ୟ ଜୟନ୍ତ ଦେଶପାଣ୍ଡେ, ମହାସଂଘର ସର୍ବଭାରତୀୟ ସମ୍ପାଦକ ବସନ୍ତ ସାହୁ, ବିରଞ୍ଚି ନାରାୟଣ ପଣ୍ଡା, ଅରୁଣ ଲେଙ୍କା, ଚପଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
5 और 6 मार्च को 22 में भारतीय मजदूर संघ की जो औद्योगिक इकाई है, अखिल भारतीय कंस्ट्रक्शन मजदूर महासंघ, उसका आठवां अखिल भारतीय अधिवेशन अपने यहाँ संपन्न होने जा रहा है। इसके पूर्व अधिवेशन केरल तिरुवनंतपुरम में त्रैवार्षिक अधिवेशन रहता है, ये अभी संपन्न होगा इसी कटक में।
ଇ ଶ୍ରମ କାର୍ଡ଼ ହେଲା, ଇ ହେଲ୍ଥ କାର୍ଡ଼ ହେଲା, ଏଇଟା ପ୍ରକୃତ ଲୋକ ପାଇପାରନ୍ତୁ। ଅବି ଦୁର୍ଭାଗ୍ୟର ବିଷୟ, ଏ ଦେଶରେ କୋଟି କୋଟି ଶ୍ରମିକ, ଆମ ରାଜ୍ୟରେ ବି ମଧ୍ୟ ଲକ୍ଷ ଲକ୍ଷ ଶ୍ରମିକ, ଆଜି ପର୍ଯ୍ୟନ୍ତ ଯିଏ ପ୍ରକୃତ ନିର୍ମାଣ ଶ୍ରମିକ, ସିଏ ନିର୍ମାଣ ଶ୍ରମିକ କାର୍ଡ଼ ଖଣ୍ଡେ ପାଇପାରି ନାହିଁ। ସେଥିପାଇଁ ଭାରତୀୟ ମଜଦୁର ସଂଘ ସମସ୍ତ ରାଜ୍ୟରେ ଆନ୍ଦୋଳନ, ବିଶେଷ କରି ଆମ ଓଡ଼ିଶାରେ 94 95ରୁ ଆଇନ କାନୁନ କିଛି ହେଇନଥିଲା, ପରବର୍ତ୍ତୀରେ ଆଇନ ହେଲା। ସୌଭାଗ୍ୟର ସେ ବୋର୍ଡ଼ରେ ମେମ୍ବର ବି ମଧ୍ୟ ମୁଁ ହେଲି ଏବଂ ଆମେମାନେ ବାରମ୍ବାର ଭାରତୀୟ ମଜଦୁର ସଂଘ ତରଫରୁ ଦାବି କରିଆସୁ, ଅଣସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ ହିସାବରେ ତାଙ୍କୁ ନ୍ୟାୟ ଦିଆଯାଉ।